ସେନାର ସର୍ବୋଚ୍ଚ ପଦରେ ଥାଇ ଏଭଳି ଦୁର୍ଘଟଣାରେ ପ୍ରାଣ ହରାଇବା ଦେଶରେ ପ୍ରଥମ ଘଟଣା। ତେବେ ଏହା ପୂର୍ବରୁ ବି କିଛି ମର୍ମନ୍ତୁଦ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ ପ୍ରାଣ ହରାଇଛନ୍ତି ବହୁ ବଡ଼ ବଡ଼ ରାଜନେତା ଏବଂ ବ୍ୟକ୍ତିତ୍ୱ। ଦେଖିବା ରିପୋର୍ଟ।
18 ଅଗଷ୍ଟ 1945, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କୁହାଯାଉଛି। ତାଇପେଇରୁ ମଞ୍ଚୁରିଆ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସୁଭାଷଙ୍କ ବିମାନ। ତେବେ ସେହି ଦୁର୍ଘଟଣାରେ ସୁଭାଷଙ୍କ ମୃତ୍ୟୁ ହୋଇଥିବା ନେଇ ଅନେକ ବାଦ ବିବାଦ ରହିଛି। ସରକାରୀ ଭାବେ ମଧ୍ୟ କିଛି ସ୍ପଷ୍ଟ କରାଯାଇ ନାହିଁ। 24 ଜାନୁଆରୀ 1966, ଭାରତୀୟ ଆଣବିକ ପରୀକ୍ଷଣର ଜନକ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ହୋମି ଜାହାଙ୍ଗୀର ଭାବା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏୟାର ଇଣ୍ଡିଆ ବିମାନ 101 ସୁଇଜରଲ୍ୟାଣ୍ଡର ମଣ୍ଟ ବ୍ଲାଙ୍କ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 56 ବର୍ଷୀୟ ଭାବାଙ୍କ ଅକାଳ ବିୟୋଗ ଘଟିଥିଲା। 23 ଜୁନ୍ 1980, ଇତିହାସରେ ଘଟିଥିବା ଆଉ ଏକ ଚର୍ଚ୍ଚିତ ବିମାନ ଦୁର୍ଘଟଣା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ତଥା କଂଗ୍ରେସ ନେତା ସଞ୍ଜୟ ଗାନ୍ଧୀଙ୍କ ନିଧନ ହୋଇଥିଲା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ। ସଞ୍ଜୟ ନିଜେ ଉଡ଼ାଉଥିବା ବିମାନଟି ଦିଲ୍ଲୀରେ କ୍ରାସ୍ ହୋଇଥିଲା। 1990, ବେଙ୍ଗାଲୁରୁରେ ଘଟିଥିବା ଏକ ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଶିଳ୍ପପତି ଅଶୋକ ବିର୍ଲା ଏବଂ ତାଙ୍କ ପତ୍ନୀ ସୁନନ୍ଦା। 1994, ହିମାଚଳ ପ୍ରଦେଶର ପୂର୍ବତନ ରାଜ୍ୟପାଳ ସୁରେନ୍ଦ୍ରନାଥଙ୍କ ମୃତ୍ୟୁ ହୋଇଥିଲା ଏକ ଦୁଃଖଦ ବିମାନ ଦୁର୍ଘଟଣାରେ। ସୁରେନ୍ଦ୍ରନାଥ ପରିବାର 9 ଜଣ ସଦସ୍ୟଙ୍କ ସହ ଯାଉଥିଲା ବେଳେ ପାହାଡ଼ରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାଙ୍କ ବିମାନ। ଦୁର୍ଘଟଣାରେ ସମସ୍ତେ ପ୍ରାଣ ହରାଇଥିଲେ। 30 ସେପ୍ଟେମ୍ବର 2001, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭା ସାଂସଦ ମାଧବରାव ସିନ୍ଧିଆଙ୍କର ବି ମୃତ୍ୟୁ ହୋଇଥିଲା ବିମାନ ଦୁର୍ଘଟଣାରେ। ଉତ୍ତରପ୍ରଦେଶ ମେନପୁରୀ ଜିଲ୍ଲାରେ କ୍ରାସ୍ ହୋଇଥିଲା 56 ବର୍ଷୀୟ ସିନ୍ଧିଆଙ୍କ ଚାର୍ଟର ଫ୍ଲାଇଟ୍। 3 ମାର୍ଚ୍ଚ 2002, ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଘଟିଥିବା ଏକ ଚପର କ୍ରାସ୍ରେ ପ୍ରାଣ ହରାଇଥିଲେ ଲୋକସଭା ବାଚସ୍ପତି ତଥା ତେଲୁଗୁ ଦେଶମ ପାର୍ଟି ନେତା ଜିଏମ୍ସି ବାଲଯୋଗୀ। 17 ଏପ୍ରିଲ 2004, ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ସୌନ୍ଦର୍ଯ୍ୟାଙ୍କର ହେଲିକପ୍ଟର କ୍ରାସ୍ ହୋଇଥିଲା। ନିର୍ବାଚନ ପ୍ରଚାର ପାଇଁ ବାଙ୍ଗାଲୁରୁରୁ କରିମନଗର ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାଙ୍କ ହେଲିକପ୍ଟର। ପ୍ରାଣ ହରାଇଥିଲେ 31 ବର୍ଷୀୟା ସୌନ୍ଦର୍ଯ୍ୟା। 31 ମାର୍ଚ୍ଚ 2005, ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଚପରରେ। ପରେ ଉତ୍ତରପ୍ରଦେଶର ସାହାରନପୁରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ହରିୟାଣାର ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଶିଷ୍ଟ ଶିଳ୍ପପତି ଓପି ଜିନ୍ଦଲ ଏବଂ ରାଜ୍ୟ କୃଷିମନ୍ତ୍ରୀ ସୁରେନ୍ଦ୍ର ସିଂଙ୍କ ଅକାଳ ବିୟୋଗ ଘଟିଥିଲା। 2 ସେପ୍ଟେମ୍ବର 2009, ଭାରତୀୟ ଇତିହାସର ଅନ୍ୟତମ ଦୁଃଖଦ ବିମାନ ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି। 60 ବର୍ଷୀୟ ୱାଇଏସ୍ଆର୍ଙ୍କ ହେଲିକପ୍ଟର ନାଲମଲା ଜଙ୍ଗଲ ଭିତରେ ଖସି ପଡ଼ିଥିଲା। 30 ଏପ୍ରିଲ 2011, ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଆଉ ଜଣେ ମୁଖ୍ୟମନ୍ତ୍ରୀ। ସେ ହେଲେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦୋର୍ଜି ଖଣ୍ଡୁ। ରାଜ୍ୟର ପଶ୍ଚିମ କାମେଙ୍ଗ ଜିଲ୍ଲାରେ କ୍ରାସ୍ ହୋଇଥିଲା 56 ବର୍ଷୀୟ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ତେବେ ଗତକାଲିର ଅଘଟଣ ସବୁକୁ ବଳିଯାଇଛି। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଭଳି ଜଣେ ଉଚ୍ଚତମ ପଦରେ ଅଧିଷ୍ଠିତ ସେନାଧିକାରୀଙ୍କ ଏଭଳି ଚପର ଦୁର୍ଘଟଣାରେ ଦେହାନ୍ତ ବୋଧହୁଏ ଇତିହାସରେ ପ୍ରଥମ। ଏଥିସହ ତାଙ୍କ ପତ୍ନୀ ଓ ଅନ୍ୟ 11 ସେନାଧିକାରୀ ମଧ୍ୟ ଏଥିରେ ପ୍ରାଣ ହରାଇବା ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।